ତିଆରି କରିବା ନଡ଼ିଆ ପରଟା। ନଡ଼ିଆ ପରଟା ପାଇଁ ମୁଁ ନେଉଛି ଗୋଟେ ନଡ଼ିଆ, ଗୋଟେ କପ୍ ଅଟା, 250 ଗ୍ରାମ ଲୁଣ, ପାଣି। ଅଟାକୁ ଚକଟିଦେବା ଅଳ୍ପ ପାଣି ଦେଇ। ଅଟାକୁ ଚକଟି ଦେଇ ରଖିଦେବା 10 ମିନିଟ୍। ଅଟାକୁ କିଛି ସମୟ ଢାଙ୍କିକି ରଖିଦେବା। ତାପରେ ନଡ଼ିଆ କରିବା। ନଡ଼ିଆକୁ ଫାଳ କରି ତାକୁ ଆମେ ଏପରି କରିଦେବା। ସବୁ ନଡ଼ିଆକୁ କରିଦେବା। ଏହିପରି ସବୁ ନଡ଼ିଆକୁ କରିଦେଉଛି। ନଡ଼ିଆକୁ ପୁରା କରିଦେଇଛି। ନଡ଼ିଆକୁ ପୁରା କରି ସାରିଛି। ଏବେ ନଡ଼ିଆକୁ ଫ୍ରାଏ କରିବା। ନଡ଼ିଆକୁ ଆମେ ଏ କୁରା ସାହାଯ୍ୟରେ କରିପାରିବା, ନହେଲେ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ ଏଥିରେ ଭଲ ହୁଏ। ଆଉ ଏମିତି କରି ବି ହେବ। ଯାହାର ଟାଇମ୍ ଅଛି ସିଏ କରିପାରିବ, ଯାହାର ଟାଇମ୍ ନଥିବ ସିଏ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ କରିପାରିବା। ଏବେ ନଡ଼ିଆ କୁରାକୁ ଫ୍ରାଏ କରିବା। ଗୋଟେ ବଡ଼ ସ୍ପୁନ୍ ରାଶି ଆଉ ଖସା ନେଇଛି, ତାକୁ ଫାଷ୍ଟ ଫ୍ରାଏ କରିବା। ତାକୁ ଫାଷ୍ଟ ଫ୍ରାଏ କରିଦେଉଛି। ନଡ଼ିଆ କୁରା ଦେଉଛି। ନଡ଼ିଆ କୁରାକୁ କିଛି ସମୟ ଫ୍ରାଏ କରିଦେବା। ନଡ଼ିଆରେ ଯେଉଁ ପାଣି ଅଂଶ ଅଛି, ପାଣି ଅଂଶ ଛାଡ଼ିବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଚିନି ନହେଲେ ଗୁଡ଼, ମୁଁ ଚିନି ଆଡ଼୍ କରିବି। ଯେ ଚିନି ଖାଆନ୍ତିନି ସେ ଗୁଡ଼ ଆଡ଼୍ କରନ୍ତୁ। ନଡ଼ିଆରୁ ପାଣି ଶୋଷି ନେଇଛି। ମୁଁ ଚିନି ଦେଉଛି, 150 ଗ୍ରାମ ନେଇଛି ଚିନି। ଭଲ ଭାବରେ ମିକ୍ସ କରିଦେବା। 3ଟା ଗୁଜୁରାତି ଦେଉଛି। ମିଠା କମ୍ ବେଶୀ କରିପାରିବେ। ମୁଁ ମିଠା ଟିକେ ଅଧିକା ଖାଆନ୍ତି, ମୁଁ ସେଇଥିପାଇଁ ଚିନି ଅଧିକା ଦେଇଛି। ଆପଣମାନେ କମ୍ ମିଠା ଖାଆନ୍ତି ତ ଅଳ୍ପ ଚିନି ଦେଇକି ପୁରକୁ ଭାଜି ଭାଜି ଅଳ୍ପ ପୁର ପ୍ରସ୍ତୁତ କରିବେ ଚିନି ପରଟା ପାଇଁ। ପୁର ଆମର ରେଡ଼ି ହେଇଯାଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଟାକୁ ଦଳି ରଖିଥିଲି, ଅଟାକୁ କାଢ଼ିବା। ତ ଆମର ସ୍ମୁଥ୍ ଗୋଲା ଗୋଟେ ତିଆରି ହେଇଯାଇଛି। ତାକୁ ମୁଁ ଆଉ ଟିକେ ଭଲ ଭାବରେ ଦଳି ଦେଇଛି। ଏବେ ଗୋଲା କରୁଛି। ଏତିକି ବଡ଼ ବଡ଼ ସାଇଜ୍ର ଗୋଲା କରିବା। ସବୁ ଗୋଲା ପ୍ରସ୍ତୁତ କରୁଛି। ଗୋଲା ମୁଁ ପ୍ରସ୍ତୁତ କରିସାରିଛି। ଆସନ୍ତୁ ପରଟା ତିଆରି କରିବା। ନଡ଼ିଆ କୁରା ବି ଥଣ୍ଡା ହେଇଯାଇଛି। ଏବେ ଆମେ ପରଟା ତିଆରି କରିବା।
ପରଟା ତିଆରିବା ପାଇଁ ମୁଁ ଗୋଲା ନେଇଛି, ଅଟା ନେଇଛି। ଏହାକୁ ଗୋଲ ଗୋଲ କରିବା। ଅଟାକୁ ବେଲିକି ବି କରିହେବ, ଆକୁ ମୁଁ ହାତ ଦ୍ୱାରା କରୁଛି। ଏହିପରି ତା ମଝିରେ ପୁର ଦେବ, ନଡ଼ିଆ କରିବା। ଗୋଟେ ଗୋଲ ନେବା, କିଛି ଅଟା ନେଉଛି, ତାକୁ ପ୍ରେସ୍ କରୁଛି। ତାପରେ ଏହାକୁ ହାଲକା ହାଲକା ବେଲି ଗୋଲ କରୁଛି। ଏହିପରି ସବୁ ଆମେ ଗୋଲାକୁ ଏତିକି ସାଇଜ୍ର ବେଲି ବେଲିଦେବା। ଅଟା ମଝିରେ ନଡ଼ିଆ ଦେବା। ନଡ଼ିଆ ଦେଇସାରିଛି, ଏହାକୁ ଗୋଟେ ଗୋଲ କରିବା। ଏହିପରି ଗୋଟେ ହେଲା। ଏହାକୁ ପରେ ଆମେ ହାଲକା ହାଲକା ବେଲିବା। ଗୋଟେ ତିଆରି କରିଛି। ଏହିପରି ଗଲା ମଝିରେ ନଡ଼ିଆ ଦେଇ ରଖିବା। ସବୁଥିରେ ମୁଁ ପୁର ଦେଇଦେଇଛି। ଏବେ କିପରି ମୁଁ କରୁଛି ଦେଖନ୍ତୁ, ମୁଁ କେମିତି କରୁଛି ପରଟା। କିଛି ଅଟା ନେବା, ଏହାକୁ ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିବା। ଏବେ ଏହାକୁ ବେଲିବା। ସବୁ ପରଟା ମୋର ରେଡ଼ି ହେଇସାରିଛି। ଆସନ୍ତୁ ପରଟାକୁ, ତାୱା ଗରମ ହେଇଯାଇଛି, ପରଟା ଦେବା। ପରଟାରେ ମୁଁ ଏବେ ତେଲ ଦେଉନି, ଦୁଇ ସାଇଡ଼୍ ଓଲଟେଇ ସାରିଲା ପରେ ତେଲ ଦେବି। ତେଲ କିଛି ଦେବା। ମୁଁ ହାଲକା ତେଲ ଦେଉଛି। ଘିଅ, ଯିଏ ଘିଅ ଖାଆନ୍ତି ଘିଅ ବି ଦେଇପାରିବେ। ମୁଁ ରିଫାଇନ୍ ଅଏଲ୍ ଦେଉଛି। ଏହିପରି ଆମେ ସବୁ ପରଟା ତିଆରି କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସବୁ ଯେତେ ମୁଁ ରୋଷେଇ କରିବି, ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନମସ୍କାର, thank you.